ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଜାଣିପାରୁଥିବେ କି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କ'ଣ କହିବାକୁ ଯାଉଛି। ତ ଆମର ଆଗକୁ ଓଡ଼ିଶା ପୋଲିସର ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଟାକି ଆମର ସିଗ୍ନାଲ ଆଉ ଟେଲିକମ୍ୟୁନିକେସନ୍। ତ ଦେଖନ୍ତୁ, ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ ବୋଲି ଗୋଟିଏ ନ୍ୟୁ ରୁଲ୍ ଆମେଣ୍ଡମେଣ୍ଟ ହେଇଛି ଆମର 2021ରେ। ତ କ'ଣ ରହିଛି ସେଇଟା ଚାଲନ୍ତୁ ଡିଟେଲରେ ଦେଖିବା। ତ ଯେଉଁ ପଦବୀଟି ବାହାରିବ ତାର ମୁଁ ଡିଟେଲ କ୍ୱାଲିଫିକେସନ୍ କହିଦେବି ଆଉ ଏକ୍ଜାମିନେସନ୍ ସିଲାବସ୍ଟା ବି କହିଦେବି। ତ ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଏଇଟା ହେଉଛି ଆମର ଓଡ଼ିଶା ଗେଜେଟ୍ ଅଫିସିଆଲ ନୋଟିଫିକେସନ୍। ତ ଚାଲନ୍ତୁ ଡିଟେଲରେ ଦେଖିବା ଏ ସିଗ୍ନାଲ ଆଉ ଟେଲିକମ୍ୟୁନିକେସନ୍ ପୋଷ୍ଟଟା କ'ଣ ରହିଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ନୋଟିସ୍, ଯେଉଁଟାକି ଆମର ଦ ଓଡ଼ିଶା ଗେଜେଟ୍। ତ ଡେଟ୍ ଦେଖନ୍ତୁ ଅଗଷ୍ଟ 29। ତ ଦେଖନ୍ତୁ କ'ଣ ରହିଛି ଏଇଠି, ତ ଡିଟେଲରେ ଦେଖିବା ଚାଲନ୍ତୁ। ତ ଲେଟର ନମ୍ବର ଦେଖନ୍ତୁ 29320। ତ ଦେଖନ୍ତୁ ଏଇଠି ଦିଆଯାଇଛି, "In order exercise of the power conferred by section 2 of the Odisha Police Act 1861, the state government do hereby make the following order to amend the Odisha Police Signal Service Method of Recruitment and Condition of Service." ତ ଆମର ନ୍ୟୁ ଗୋଟେ କ୍ରିଏଟ୍ କରାହେଲା, ଯେଉଁଟାକି ଆମର ଓଡ଼ିଶା ସିଗ୍ନାଲ ସର୍ଭିସ୍। ତ କ'ଣ ରହିଛି ଦେଖନ୍ତୁ, ସର୍ଟ ଟାଇଟେଲ୍ ଆମର, "This order may be called the Odisha Police Signal Service Method of Recruitment and Condition of Service Amendment Order 2021." ତ ଏଇ ପୋଷ୍ଟଟାକୁ କୁହାଯିବ ଆମର ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ୍। ତାପରେ ଦେଖନ୍ତୁ, "They shall come into force on the date of their publication in the Odisha Gazette." ତ ଏଇଟା ହେଉଛି ଆମର ଓଡ଼ିଶା ଗେଜେଟ୍ର ଅଫିସିଆଲ ନୋଟିଫିକେସନ୍। ତ ଏଇଟା ଆମର ଏବେ ଫୋର୍ସ ହେଇଗଲା ଅଫିସିଆଲ ନୋଟିଫିକେସନରେ। ତ ଚାଲନ୍ତୁ ତାପରେ ଦେଖିବା, "In the Odisha Police Signal Service Method of Recruitment and Condition of Service Order 2021." ତ ଚାଲନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା। ତ ଫାଷ୍ଟରେ ଆମେ ଦେଖିଦେବା ଆର ଏକ୍ଜାମିନେସନ୍ ପ୍ୟାଟର୍ନଟା କ'ଣ ରହିଛି। ତ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଦେଖିବାକୁ ଗଲେ, "The scheme of examination for direct recruitment shall comprise of", ତ ଦେଖନ୍ତୁ ଏଠି ଦିଆଯାଇଛି, "written examination in three paper each, three paper as follows." ତ ଆମର ତିନିଟା ପେପରରେ ଆର ରିକ୍ରୁଟମେଣ୍ଟଟା କଣ୍ଡକ୍ଟ କରାଯିବ। ତ ପେପର ୱାନ୍ ଆପଣଙ୍କର କ'ଣ ରହିବ ଦେଖନ୍ତୁ, General English and Odia language, ଯେଉଁଟାକି କ୍ୱାଲିଫାଇଂ ନେଚର ରହିବ। ତାପରେ ଦେଖନ୍ତୁ, ପେପର ଟୁ ଆପଣଙ୍କର ରହିବ quantitative aptitude and reasoning test। ତାପରେ ଆପଣଙ୍କର ପେପର ଥ୍ରୀ ରହିବ କମ୍ପ୍ୟୁଟର ଟେଷ୍ଟ। ତ ଏଇଟା ହେଲା ଆମର ପାର୍ଟ ୱାନ୍। ତାପରେ ଆପଣଙ୍କ ଦେଖନ୍ତୁ, ପାର୍ଟ ଟୁ କ'ଣ ରହିବ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ପାର୍ଟ ଥ୍ରୀ କ'ଣ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇ ଇନ୍ ନେଚର। ତ ଆପଣଙ୍କର ତିନିଟା ଷ୍ଟେପ୍ରେ ଏଇଟା କଣ୍ଡକ୍ଟ କରାଯିବ, ଯେଉଁଟାକି ପାର୍ଟ ୱାନ୍ରେ କହିଲେ ଆପଣଙ୍କର paper one, paper two, paper three ରହିବ, ଯେଉଁଟାକି ପେପର ୱାନ୍ରେ ରହିବ ଆପଣଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ, ପେପର ଟୁ ରହିବ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆଉ ରିଜନିଂ ଟେଷ୍ଟ, ପେପର ଥ୍ରୀ ରହିବ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ମାନେ ଆପଣଙ୍କର କମ୍ପ୍ୟୁଟର ଥିଓରିଟା ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଅଛି, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ରେ ରହିବ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇ ଇନ୍ ନେଚର। ତ ଏବେ ଚାଲନ୍ତୁ ଦେଖିବା ଆମେ ଆଉ କ'ଣ ଏଠି ଡିଟେଲରେ ଦିଆଯାଇଛି। ତ ଦେଖନ୍ତୁ, କମ୍ପ୍ୟୁଟରର ଡିଟେଲ୍ ଏଇଠି ସିଲାବସଟା ଦିଆଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି। ତ ଦେଖନ୍ତୁ, ଏଇଠି ଦିଆଯାଇଛି basic of computer and information technology। ତାପରେ ଦେଖନ୍ତୁ, fundamental of operating system like Windows, Linux। ତାପରେ ଦେଖନ୍ତୁ, ଥାର୍ଡ଼ ଦିଆଯାଇଛି office automation software like MS Office ଆଉ ଜି ସୁଇଟ୍। ତାପରେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଅଫ୍ ଡାଟା କମ୍ୟୁନିକେସନ୍ ନେଟୱାର୍କିଂରେ ଆସିବ। ତାପରେ ଦେଖନ୍ତୁ, ନେଟୱାର୍କ ପ୍ରୋଟୋକଲ୍ ଆଣ୍ଡ ସିକ୍ୟୁରିଟି ଆସିବ। ତାପରେ ଦେଖନ୍ତୁ, web designing and e commerce ଆଉ ଇଣ୍ଟରନେଟ୍ ଉପରେ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ ଆସିବ, ମାନେ ଡିବିଏମ୍ଏସ୍ର କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, application development, PHP, JavaScript, HTML ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, programming and problem solving through C language, Java, Android program and Python ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, introduction to multimedia and Photoshop ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, basic concept of electronics and telecommunication ଉପରେ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ'ଣ ରହିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟାକି ଆପଣଙ୍କର ରହିବ 50 ମାର୍କ, 60 ମିନିଟ୍। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବି ଡିଟେଲ୍ ଦିଆଯାଇଛି। ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ ଯେଉଁଟାକି ୱିଣ୍ଡୋସ୍ ଆଉ ଲିନକ୍ସ ଆସିବ। ତାପରେ ଦେଖନ୍ତୁ, office automation package like MS Excel, spreadsheet, PowerPoint, Access ଆଉ ଜି ସୁଇଟ୍ର କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କ programming skill, C language, C++ language। ତାପରେ ଆପଣଙ୍କର ଆସିବ ଜାଭା ସ୍କ୍ରିପ୍ଟ, HTML ଆଉ CSS। ତ ଏତିକି ରହିଲା ଆମର ପ୍ରାକ୍ଟିକାଲ ଟେଷ୍ଟ। ତାପରେ ଦେଖିବା ଆମେ ଆର ଏଜୁକେସନାଲ କ୍ୱାଲିଫିକେସନଟା କ'ଣ ଦିଆଯାଇଛି।
ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ତ ଦେଖନ୍ତୁ, ଏଠି ଦିଆଯାଇଛି have passed BSc in computer science or information technology or information science and technology or electronics। ତ ଯଦି ଆପଣମାନେ BSc in computer science କରିଛନ୍ତି, ତାହେଲେ ଏ ପଦବୀଟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି ଆଉ ଗୋଟେ, ଯେଉଁଟାକି BCA। ଯଦି ଆପଣମାନେ BCA ବି କରିଛନ୍ତି, ତାହେଲେ ଏ ପଦବୀଟାକୁ ଆପ୍ଲାଏ କରିପାରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ଜଣେଇଲି। ତ ଏ ଆର ଭ୍ୟାକେନ୍ସିଟା ଆମର ଆଗକୁ ବାହାରିବାର ଅଛି। ତ thank you.